ସେ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର। ଦେଶର ଗଣତନ୍ତ୍ରରେ ପ୍ରଗାଢ଼ ବିଶ୍ୱାସ ରଖୁଥିବା ବ୍ୟକ୍ତି। ଜୀବନର ଶେଷ ମୁହୂର୍ତ୍ତରେ ବି ରଖିଥିଲେ ଗଣତନ୍ତ୍ରରେ ଆସ୍ଥା।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା।
ଦେଶର ଗଣତନ୍ତ୍ରରେ ପ୍ରଗାଢ଼ ବିଶ୍ୱାସ ରଖୁଥିବା ବ୍ୟକ୍ତି ଜୀବନର ଶେଷ ମୁହୂର୍ତ୍ତରେ ବି ରଖିଥିଲେ ଗଣତନ୍ତ୍ରରେ ଆସ୍ଥା। ମୃତ୍ୟୁର 2 ଦିନ ପୂର୍ବରୁ ନିଭାଇଛନ୍ତି ଜଣେ ବରିଷ୍ଠ ନାଗରିକର କର୍ତ୍ତବ୍ୟ। ଆଖି ବୁଜିଛନ୍ତି ଦେଶର ପ୍ରଥମ ଭୋଟର ଶ୍ୟାମଶରଣ ନେଗି। ହିମାଚଳ ନିବାସୀ ଶ୍ୟାମଶରଣ ଦେଶ ସ୍ୱାଧୀନ ହେବା ପରେ ହୋଇଥିବା ପ୍ରଥମ ସାଧାରଣ ନିର୍ବାଚନରେ ପ୍ରଥମେ ଭୋଟ ଦେଇଥିଲେ। 1947ରେ ଭାରତ ସ୍ୱାଧୀନତା ହେବା ପରେ 1952 ହୋଇଥିଲା ଦେଶର ପ୍ରଥମ ସାଧାରଣ ନିର୍ବାଚନ ପାଇଁ ଭୋଟିଂ। ହେଲେ ପାଣିପାଗ ବିଗିଡ଼ିବା ଆଶଙ୍କା ଥିବାରୁ 5 ମାସ ପୂର୍ବରୁ ହିମାଚଳ ପ୍ରଦେଶ କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା, ଯେଉଁଥିରେ ପ୍ରଥମ ଭୋଟ ଦେଇଥିଲେ ଶ୍ୟାମଶରଣ ନେଗି। ଆସନ୍ତା 12 ତାରିଖରେ ହେବାକୁ ଯାଉଛି ହିମାଚଳ ପ୍ରଦେଶ ସାଧାରଣ ନିର୍ବାଚନ। ନେଗିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଦେଖି ଗଲା 2 ତାରିଖରେ ହିଁ ତାଙ୍କଠାରୁ ପୋଷ୍ଟଲ ବାଲାଟ ମାଧ୍ୟମରେ ମତଦାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ଏଥି ନିମନ୍ତେ ନେଗିଙ୍କ ଘରେ ରେଡ୍ କାର୍ପେଟ ବିଛାଯିବା ସହ ତାଙ୍କ ଭୋଟ ଦାନର ବ୍ୟବସ୍ଥା କରାଯାଇଥିଲା। ଏହାପରେ ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କୁ ସମ୍ମାନିତ କରିଥିଲେ। ନେଗି ନିଜ ଜୀବନ କାଳରେ 33 ଥର ଭୋଟଦାନ କରିଛନ୍ତି।